ନମସ୍କାର ଫ୍ରେଣ୍ଡ, ମୁଁ ସୁଶାନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶୁ ଟେକ୍ନିକାଲ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ପ୍ରାଇମ୍ କ୍ୟାସ୍ରେ ଗେମ୍ ଜୋନ୍ ଇନକମ୍। ଗେମ୍ ଖେଳିକି ବି ଆମେ ପ୍ରାଇମ୍ କ୍ୟାସ୍ରେ ଇନକମ୍ କରିପାରିବା। କ'ଣ କେମିତି କରିବା ଦେଖନ୍ତୁ। ପୁରା ପ୍ରାଇମ୍ କ୍ୟାସ୍ରେ ଡାଉନକୁ ଆସିବେ। ପୁରା ଦେଖନ୍ତୁ, ଡାଉନକୁ ଗଲେ ଡାଉନରେ ଦେଖନ୍ତୁ ଏସବୁ ଦେଇଛି ପ୍ଲେ ଗେମ୍। ଠିକ୍ ଅଛି। ତ ଏଥିରେ ସବୁ ଅଛି ଗେମ୍। ଗେମ୍ ଖେଳିକି ବି ଆପଣ ଇନକମ୍ କରିପାରିବେ। କ'ଣ କେମିତି ଇନକମ୍ କରିବେ ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଇ ଯାଉଛି। ଦେଖନ୍ତୁ, ଏ ଗେମ୍ ହେଲା, ଓପନ୍ ହେଉଛି। ତ ଆପଣ ଫାଷ୍ଟ କ'ଣ କରିବେ? ଏ ପ୍ଲେ ଗେମ୍ରେ ଗେମ୍ ଖେଳିବେ। ଠିକ୍ ଅଛି। ଇଏ ଯେକୌଣସି ଗେମ୍। ତ ଆପଣ ଦେଖନ୍ତୁ, ଏଠି ଟୋଟାଲ୍ ଡିଟେଲରେ ବୁଝିଯାଉଛି। ଇଏ ଦେଖ ଲିଡର ବୋର୍ଡ଼। ଇଏ ଲିଡର ଆପଣ କିଏ କେତେ ଗେମ୍ ଖେଳିକି ସ୍କୋର କରିଛି, ତାଙ୍କ ରେଫର କୋଡ଼୍ ସହିତ ସ୍କୋର ଡିଟେଲ୍ ଆସିବ ରାଇଟ୍ ସାଇଡ଼୍। ଠିକ୍ ଅଛି। ଆଉ ଯେଉଁମାନେ ୱିନର୍ ହେବେ, ତାଙ୍କ ୱିନର୍ ଲିଷ୍ଟ ଏଇଠି କ୍ଲିକ୍ କରିବେ, ୱିନର୍ ଲିଷ୍ଟ ଆସିବ। ଆଜିଠାରୁ ଷ୍ଟାର୍ଟ ହେଲା। ଆଜିକା ଡେଟ୍ 12 ଡିସେମ୍ବର 2020। ତ ଆଜିଠାରୁ ଷ୍ଟାର୍ଟ ହେଲା, ଏପର୍ଯ୍ୟନ୍ତ ୱିନର୍ ଲିଷ୍ଟ ଆସିନି, ଘୋଷଣା ହେଇନି। ଯେତେବେଳେ ଆସିବ ୱିନର୍ ଲିଷ୍ଟ, ୱିନର୍ରେ କ୍ଲିକ୍ କଲେ ଆସିଯିବ। ଠିକ୍ ଅଛି। ତ ଆପଣ ଏଇଭଳିଆ ପ୍ଲେ ଗେମ୍ କରିକି ବହୁତ ସାରା ଇନକମ୍ କରିପାରିବେ। ତ ଫାଷ୍ଟ ଆସନ୍ତୁ ଡେଟ୍ ଯିବା। ଇଏ ବ୍ୟାକ୍ କଲେ, ବ୍ୟାକ୍ କଲା ପରେ ଦେଖିବା କ'ଣ କେମିତି ଗେମ୍ ଖେଳିଲେ ତ ସେଠି ଖେଳିବ, ଆଉ ଇନକମ୍ କ'ଣ କେମିତି ହେବ ଗେମ୍ରେ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଫ୍ରଣ୍ଟ ପେଜ୍ ଯେତେବେଳେ ପ୍ରାଇମ୍ କ୍ୟାସ୍ ଓପନ୍ କରିବେ, ଫ୍ରଣ୍ଟ ପେଜ୍ର ଏଠି ଥିବ ସବୁ। ଦେଖନ୍ତୁ, ଫ୍ରଣ୍ଟ ପେଜ୍ରେ ଏଇ ତ ଦେଇଛି। ଦେଖନ୍ତୁ, ଫ୍ରଣ୍ଟ ପେଜ୍ରେ "Game competition start from today" ଲେଖା। ଠିକ୍ ଅଛି। ଦେଖନ୍ତୁ, ଏକୁ ବି କ୍ଲିକ୍ କରିକି ବଡ଼ କରିପାରିବେ ଆପଣ। ଦେଖନ୍ତୁ, zoom, "Game competition start from today", ଆଜିଠାରୁ ଷ୍ଟାର୍ଟ ହେଲା। ତ ଆପଣ ଦେଖନ୍ତୁ, ଇଏ ଗେମ୍ ଦେଇଛି, ଇଏ ମଣ୍ଡେ ଡେ ବାଇ ଦେଇଛି। ମଣ୍ଡେରେ ଆପଣ ଇଏ ଫ୍ରୁଟ୍ କଟିଂ ଖେଳିଲେ ଆପଣଙ୍କୁ ଇନକମ୍ ହେବ। କଲର୍ ସୁଇଚ୍ ଟ୍ୟୁଜଡେ। ତ ଏଇଭଳି ଡେ ବାଇ ଡେ ଆପଣ ଗେମ୍ ସିଲେକ୍ଟ କରିକି ଖେଳିପାରିବେ ଇନକମ୍ କରିବା ପାଇଁ। ଠିକ୍ ଅଛି। ତ ଆପଣ first prize, second prize, total 50 ଜଣଙ୍କୁ ପ୍ରାଇଜ୍ ମିଳିବ। ତ 50 ଜଣ ଯିଏ ଫାଷ୍ଟ ପ୍ରାଇଜ୍ ମିଳିବ, ଦେଖନ୍ତୁ, 1000 point per day. Second prize 500 point, third prize 250 point. ଆଉ 4ରୁ 10 ନମ୍ବର ର୍ୟାଙ୍କରେ ଯିଏ ରହିବ, ତାଙ୍କୁ 100 100 ପଏଣ୍ଟ ମିଳିବ। 11ରୁ 20 ନମ୍ବର ର୍ୟାଙ୍କ ଯିଏ ରହିବ, 50 ପଏଣ୍ଟ ଲେଖା ମିଳିବ। 21ରୁ 30 ନମ୍ବର ର୍ୟାଙ୍କ ଯିଏ ରହିବ, ତାଙ୍କୁ 25 ପଏଣ୍ଟ। ଆଉ 31ରୁ 50 ନମ୍ବର ର୍ୟାଙ୍କରେ ଯିଏ ରହିବ, 10 ପଏଣ୍ଟ। ଟୋଟାଲ 50 ଜଣଙ୍କୁ ପ୍ରାଇଜ୍ ମିଳିବ, ଫାଷ୍ଟରୁ 50। ତ ଇଏ ପଏଣ୍ଟ କେଉଁଠି ଏଡ଼୍ ହେବ ଯାଇକି? ସେଲ୍ଫ ଇନକମ୍ରେ। ଆପଣ ଧ୍ୟାନ ଦିଅନ୍ତୁ, ସେଲ୍ଫ ଇନକମ୍ରେ ଯେଉଁଠି ସର୍ଭେ କଲେ ଆଉ ଟପ୍ ଅଫର୍ କଲେ ଆଉ ଅଫର୍ ୱାଲ୍ କଲେ, ଯେଉଁଠି ପଏଣ୍ଟ ଏଡ଼୍ ହେଉଛି, ସେଇଠି ଏଡ଼୍ ହେବ। ଆଉ ଗୋଟେ ବଡ଼ କଥା କ'ଣ? ସେକେଣ୍ଡ ପ୍ରଫିଟ୍, ଆପଣଙ୍କୁ କ୍ଲବ୍ ମେମ୍ବର ହେବା ପାଇଁ ବି ଇଏ ପଏଣ୍ଟ ବହୁତ ହେଲ୍ପ କରିବ। ଠିକ୍ ଅଛି। ତ ସେଇଥିପାଇଁ ଦେଖନ୍ତୁ, ଇଏ ସେଲ୍ଫ ଇନକମ୍ରେ ଏଡ଼୍ ହେବ ଯାଇକି। ଆପଣଙ୍କୁ ଦେଖିଦେଉଛି। ମାଇନ୍ ମେନୁରେ ବ୍ୟାକ୍ ପଳେଇ ଆସିଲେ ମେନୁରେ କ୍ଲିକ୍ କରିବା। ଦେଖନ୍ତୁ, ମେନୁରେ କ୍ଲିକ୍ କଲେ ମାଇ ଇନକମ୍। ଦେଖନ୍ତୁ, ମାଇ ଇନକମ୍ରେ ଏଇଟା ସେଲ୍ଫ ଇନକମ୍। ଠିକ୍ ଅଛି। ଏଇ ସେଲ୍ଫ ଇନକମ୍ରେ ସେ ଗେମ୍ ଇନକମ୍ ଯେତିକି ହେବ, ଏଇଠି ଏଡ଼୍ ହେବ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଗେମ୍ ଏଇଟା ଦେଖନ୍ତୁ, ସେଲ୍ଫ ଇନକମ୍ରେ ଏଡ଼୍ ହେବ। ଠିକ୍ ଅଛି। ଯଦି ଆପଣ ଫାର୍ଷ୍ଟ ପ୍ରାଇଜ୍ ପାଇଲେ, 1000 ପଏଣ୍ଟ ଏଇଠି ଏଡ଼୍ ହେବ। ଆଉ ସେକେଣ୍ଡ ପ୍ରାଇଜ୍ ପାଇଲେ, ଆଉ ଟୋଟାଲ୍ ଯଦି ଆପଣ ଗେମ୍ ନ ଖେଳୁଛନ୍ତି, ଆପଣଙ୍କର ଟିମ୍ ଖେଳୁଛନ୍ତି, ସପୋଜ୍ ମୋ ଡାଉନଲୋଡ଼ ଜଣେ ଖେଳିଲା ଗେମ୍, ସେ 1000 ପଏଣ୍ଟ ପାଇଲା, ମୋତେ ବି 250 ପଏଣ୍ଟ ତା ଦେହରୁ ମିଳିବ, 25%। ଠିକ୍ ଅଛି। ତ ମୋ ଟିମ୍ରେ ବି ଟିମ୍ରେ ପିଲା ୱିନର୍ ହେଲେ ମୋତେ ବି ଇନକମ୍ ହେବ। ତାଙ୍କୁ ତ ଇନକମ୍ ହେବ ହେବ, ପ୍ଲସ୍ ମୋତେ ବି ଇନକମ୍ ହେବ। ତ ସେଇଥିପାଇଁ ଆପଣମାନେ ବି ଷ୍ଟାର୍ଟ କରିଦିଅନ୍ତୁ, ଗେମ୍ ଖେଳିକି ଇନକମ୍ କରିବା। ଠିକ୍ ଅଛି। Thank you.